ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ବହୁତ ଭଲ ଅଛୁ। ଆଉ ଦେଖୁନ୍, ପୁଚୁ ଇହାଦିଟା ଜଷ୍ଟ ଶୋଇକିରି ଉଠୁଛେ। ତାର ଝୁମରା ପୁରା ହେଇଥିଲେ କନ୍ଦା କୁନ୍ଦି ନାଇଁ କରେ, ନାଇହେଲେ କେଁ କାଁ କରସି। ଆଉ ରୋଜି ବୁକଲା ଯେଟା ଉଠିଗଲା। ମୁଇଁ ବାହାର ଆଡ଼େ ଦୁକାନ ଯାଇଥିଲି ସାମାନ ଆନବାର୍ ଲାଗି। ଦେଖୁନ୍, ସେ ଦେହଟା ସବୁ ସାମାନ ଆଣିଛେ ଘିନିକିରି, ତେଲ, ନୁନ୍, ସାବୁନ, ସର୍ଫ ଆଉ ଏଇଟା ବିସ୍କୁଟ ଆଉ ମ୍ୟାଗି ସବୁ ପୁଚୁର ଲାଗି ଅନା ହେଇଛି। ଏଇଟା ଘିନି ଯାଇଥିଲି ବେଲେ ଆଗରୁ କବାଟକେ ଦେଇ ଦେଇଥିଲି ବେଲେ ସେଟା ଭୁକି ବସଲା, ଭୁକି ବସଲା ବେଲକେ ଏଇଟା ପୁଚୁ ଉଠିଗଲା, ନହେଲେ ନାଇଁ ଉଠୁଥିଲା। ହଁ, ସାବୁନ, ସେ ସାବୁନ ଫିର ଆପଣମାନଙ୍କୁ ଦେଖେଇ ଦଉଛି। ଦେଖେଇ ଦେ ସାବୁନ। ଦେଖୁନ୍, ମୁଇଁ ହାବୁ କଲେ ମାଖମି ନା ବେଟା। ଆଉ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ବହୁତ ଭଲ ଅଛୁଁ। ଆଉ କାଲିକା ଯାଇଥିଲି ପଦମପୁର, ଆସିଲା ବେଲେ ରାତି ହେଇଗଲା। ଆଉ ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ, ହେନିନ ଏଣ୍ଡ କରିଦେଲି। କାଣା ବନ୍ଦ କରିବୁ, କାଣା କରିବୁ ଏଟା? ଏ ଫ୍ରେଣ୍ଡସ୍, ଆଉ ଦେଖୁନ୍, ରନ୍ଧାବଢ଼ା ଚାଲିଛେ। ରନ୍ଧାବଢ଼ା ବେଲେ ପିଆଜ ଭଜା କରୁଛେ। ଆପଣମାନେ କିଏ କିଏ ପିଆଜ ଭଜା ଖାଇଛନ୍ କେଁ ବତାବେ। ମୁଇଁ କେନ୍ତା ଭାଜିଛେଁ ଯେ ଦେଖୁନ୍, ମାନେ ଭାଜୁଛେଁ ନୁହେଁ ଭାଜି ସାରେ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ପିଆଜ ଭଜା। ଆଜି ପିଆଜ ଭଜା ସାଙ୍ଗେ ପଖାଳ ଭାତ। ମୁଇଁ ଖାଇସାରିଲିନ, ଏଇଟା ତାର ବାପାର ଲାଗି ଭାଜୁଛେଁ, ସେ ଖାଇ ନୁହେଁ ଆସନ୍ ବୋଲେ। ଏଇଟା କିଛି ନେଇ, ତେଲ ଟିକେ, ସୋରଷୋ ଟିକେ ଆର୍ ମିର୍ଚା, ଶୁଖା ମିର୍ଚା ଆଉ ନୁନ୍ ଟିକେ ଦେଇଛେଁ। ଆଉ ଏଇଟା ପିଆଜକେ ଦେଇ ଦେଇଛେଁ, ତାପରେ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଥିରେ କିଛି ଦେବାର ନା, ଖାଲି ହଳଦୀ ଟିକେ ଦେମି, ହେଇଗଲା। ଆଉ ଏଇଟା ଆହୁରି ହେବା, ଏଇଟା କଞ୍ଚା ଅଂଶ ଅଛି ତେଲ। ଆଉ ଇଆଡ଼େ ଦେଖୁନ୍, ଏଇଟା ପୁଚୁଟେ ବାଇଗଣ ଥିଲା ଯେ ପୁଡ଼େଇ ଦେଇଛେଁ, ଏଇଟା ବରି ଭାଜି ଦେଇଛେଁ, ଆଉ ଏଇଟା ପାପଡ଼ ଛାନିଛେଁ। ତ ଖରା ମାସେ ଟିକେ ହେନ୍ତା ଖାଇବାର୍କେ ମନ୍ ଲାଗ୍ସି ନା, ଚୁଟୁରୁ ପୁଟୁରୁ ଇଟା ସେଟା ପଖାଲ ଭାତେ କେନ୍ ଭଜା ରଗଡ଼ା କି ଚିଟକା ଚୁଟକି ଏନ୍ତା ଭଲ୍ ଲାଗ୍ସି। ତୁନ୍ ତରକାରୀ ଟିକେ ବେଶୀ ଭଲ୍ ନାଇଁ ଲାଗେ ତେଲ୍ ମସଲା। ବେଲେ ମୁଇଁ ବି ହେଟା ଝୁନଗା ଭଜା ଥିଲା ଯେ ଖାଇଥିଲି, ତ ଝୁନଗା ଭଜା ଶାଗ୍ ଥିଲା ଯେ ଖାଇ ଦେଇଥିଲି ଏଥିରେ କାଲି ରାତିରଟା। ଆଉ ଆଜି ହେନ୍ତା କିଛି ଖାସ୍ ରନ୍ଧା ବଢ଼ା ନାଇଁ କରି, ହେନ୍ତା କିଛି ଖାସ୍ ରନ୍ଧା ବଢ଼ା ନାଇଁ କରି, ଆଉ ଖାଲି ପିଆଜ ଭଜା ହେଲେ ହେଲା। ସିତୁ ବି ନୁହେଁ ଖାଇ ତାହେଲେ ଶୋଇଛେ, ଖା ଖା ବୋଲୁଛେ, ଭୋଗ ନି କରବାର୍ ବୋଲୁଛେ, ପରଠା ଖାଇ ଦେଇଥିଲା। ତ ମତେ ଭୋକ କରୁଥିଲା ବେଲେ ମୁଇଁ ଖାଇଦେଲି, ପୁଚୁ ଶୋଇଲାନ। ଆଜି ପାଏନ୍ ନୁହେଁ ଆସେ, ତାହେଲେ ପାଏନ୍ ଆଇଲେ ଫିର୍ ମଟର ଚଲାମି। ଆଉ ଦେଖୁନ୍, ସକାଲେ ତେଲ ମାଖିଥିଲି ଯେ ରାପି ରୂପା ବି ନାଇଁ, ମୁଇଁ ରାପି ବି ହେବାର୍କେ ସୋର୍ ନି କରି ହେନ୍ତେ ନ ପଲେଇ ଯାଇଥିଲି। ଆସଲାନ ଜଷ୍ଟ, ଇହାଦେ ପାଏନ୍ ଆସୁଛେ, ଯାଉଛେ ମଟର ଚଲେଇଦେମି। ପିଆଜ ଭଜା ରେଡ଼ି ହେଇଗଲା ଆଉ ମସ୍ତ ହେଇଛେ, ବଢ଼ିଆ ହେଇଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆପଣମାନେ ବି କେବେ ଏନ୍ତା କରିକିରି ଖାଇ ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇ ଜିନିଷଟା ମୁଇଁ ତାର୍ ବାପାନୁ ଶିଖିଛେଁ ପିଆଜ ଭଜା। ଯେତେବେଲେ ସେମାନେ ହଷ୍ଟେଲରେ ରହୁଥିଲେ, ହଷ୍ଟେଲ ବେଲେ ଯେନ କାମ କରୁଥିଲେ ହେନ ପିଲାମାନେ ପାଞ୍ଚ ଛଅଟା ରହୁଥିଲେ। ବେଲେ ସେନ ହେନ୍ତା ଡ୍ୟୁଟି କରନ୍ କରନ୍ ଆଉ ଲେଟ୍ ହେଇଗଲେ ରାନ୍ଧି ନାଇଁ ପାରନ୍ ବେଲେ ଭାତ ହେନ୍ତା ପଖାଲ ଉତରେଇ ଦେଇଥାନ୍ ଆଉ ଲେସୁନ୍ ଭଜା, ପିଆଜ ଭଜା ଏନ୍ତା କରି ଖାନ୍। କଞ୍ଚା କଞ୍ଚା ମିର୍ଚା ଲାଙ୍ଗ ଲାଙ୍ଗ କରି କାଟିଦେବେ ଆଉ ପିଆଜ କାଟିଦେବେ, ତେଲ ନୁନ୍ ହଳଦୀ ଦେଇକିରି ପିଆଜ ଦେଇକିରି ହେନ୍ତା ପିଆଜ ଭାଜି ଦିଅନ୍ ଆଉ ପଖାଲ ଭାତ ଖୁରି ଖୁରି ଖାଇଦିଅନ୍। ମାନେ ଘରେ ଥିଲେ ସିନା ମା ବାପା ମାନେ କେତେ ତୁନ୍ ତରକାରୀ ମା ମାନେ କରିକିରି କେତେ ଖଞ୍ଜା କରିକିରି ଦେସନ୍। ବାହାରେ ରହେଲେ ଓକେ କରିକିରି ଦେଇଦେବା କେଁ? ନିଜେ କରୁଥିଲେ, ନିଜେ ଖାଉଥିଲେ ବେଲେ ରାନ୍ଧି ବାଢ଼ି ନି ପାରିଲେ ସମସ୍ତେ ହେନ୍ତା କରନ୍, ପିଆଜ ଭାଜି ଦେବେ ପଖାଲ ଭାତେ ଆଉ ଖାଇଦିଅନ୍। କେଭେ ଲେସୁନ୍ ଭଜା କରନ୍ ଆଉ ଖାନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି କେବେ କରିକିରି ଖାଇ ଦେଖିବେ ପିଆଜ ଭଜା ଆଉ ଲେସୁନ୍ ଭଜା। ବେଲେ ମୁଇଁ ତାକର୍ନୁ ନ ହେଟା ଜାନିଛେଁ ଖାଇବାର୍ଟା। ତାପରେ ମୁଇଁ ବି ଦିନେ ଖାଇ ଦେଖ, ମାନେ ଇନ ନିଜେ ନ ହେନ୍ତା ପିଆଜ ଭାଜ ବୋଲିକିରି କହନ୍, ଭାଜେଁ ବେଲେ ଖାଇ ଦେଖେଁ ସାଙ୍ଗେ ବେଲେ ବଢ଼ିଆ ଲାଗେ। ବେଲେ ମୁଇଁ ବି ହେଦିନୁ ଖାଇସି ଆଉ ମସ୍ତ ଲାଗ୍ସି। ତ କାଁ କର୍ମା, ହେନ୍ତା ହେସି ବାହାରେ ରହେଲେ କେନ୍ ଦିନ। ହେ ରେ, କେନ ମୋର୍ ପଛାଡ଼େ ପଛାଡ଼େ କେନ୍ କେନ୍ ଥିସି ଦେଖ ତ, ଇଟା ମୁହେଁ ମୋର୍ ଗୋଡ଼ ଭରି ହେଲାନ।
ବେଲେ ଆମେମାନେ ବି ବାହାରେ ରହିଛୁଁ, ଜାନିଛୁଁ କେଦିନ ଖାଇବାର୍କେ ମିଲ୍ସି ତ କେଦିନ ଖାଇବାର୍କେ ନାଇଁ ମିଲେ, କେଦିନ ହେନ୍ତେ ହି ନୁନ୍ ମିର୍ଚା ଚିଟକିକିରି ଖାଇବାର୍କେ ମିଲ୍ସି। ମୁଇଁ ବି ହଷ୍ଟେଲରେ ଥିଲି ଯେ ଜାନିଛେଁ, ମୋର୍ ଡ୍ୟୁଟି ନୁ ଆଏଲା ବେଲେ ଏନ୍ତା ରନ୍ଧା ବଢ଼ା ଥାନ୍ ମୁଇଁ ଟିକେ ଖାଇବାର୍ ଲେଟ୍ କରେ ବେଲେ ମୋର୍ ଭାଗେ ଆର୍ କିଛି ନାଇଁ ଥାଏନ। ବେଲେ ମତେ ବି ହେନ୍ତେ ଦିନେ ଦିନେ ଭୁକେ ଶୋଇବାର୍କେ ପଡ଼େ। ଆଉ ତାର୍ ବାପା ବି ହେନ୍ତା ବହୁତ କଷ୍ଟ କରିଛନ୍, ସେ ବି ମୁଇଁ ବି। ଆଉ କାଁ କର୍ମା, ବାହାରେ ରହିଲେ ତ ହେନ୍ତି କଷ୍ଟ ସହେବାର୍କେ ପଡ଼୍ସି। ଇଟା ଥୋଡ଼େ ନା ଘରେ ଯେ ମା ମାନେ ଛଅ ତୁନ ନଅ ଭଜା କରିକି ରାନ୍ଧିକିରି ପରସି ଦେବେ। ତ ଠିକ୍ ଅଛି, ଯାଅ, ପାନି ତ ଆଇଲା ନା, ମଟର୍କେ ଚଲେଇଦେମା।